ଓମାନ ଉପସାଗରରେ ଆମେରିକାର ସର୍ଜିକାଲ ଷ୍ଟ୍ରାଇକ୍। ଇରାନର ଦୁଇଟି ବିଶାଳ ତେଲ ଟ୍ୟାଙ୍କରକୁ ଅଚଳ କଲା ଫାଇଟର ଜେଟ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ତେବେ ଗତକାଲି ଓମାନ ଉପସାଗରରେ ଆମେରିକା ନୌସେନା ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇରାନ ଅଭିମୁଖେ ଯାଉଥିବା ଦୁଇଟି ବଡ଼ ତେଲ ଟ୍ୟାଙ୍କରକୁ ଆମେରିକାର ଏକ ଯୁଦ୍ଧ ବିମାନ ଆକ୍ରମଣ କରି ସେଗୁଡ଼ିକୁ ସମୁଦ୍ର ମଝିରେ ଅଚଳ କରିଦେଇଛି। ଆମେରିକାର ବିଶାଳ ଯୁଦ୍ଧ ଜାହାଜ USS George H.W. ବୁଶରୁ ଉଡ଼ାଣ ଭରିଥିବା FA-18 Super Hornet fighter jet ଏହି ଅପରେସନକୁ ସଫଳ କରିଛି। ଇରାନର ଦୁଇଟି ଟ୍ୟାଙ୍କର MT C star 3 ଏବଂ MT ଶେଫ୍ତାକୁ ଟାର୍ଗେଟ କରିଥିଲା ଆମେରିକା। ଆମେରିକୀୟ ପାଇଲଟ ଅତି ସନ୍ତର୍ପଣରେ ଟ୍ୟାଙ୍କରଗୁଡ଼ିକର ଫନେଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ତେବେ ଫଳରେ ଜାହାଜର ଇଞ୍ଜିନ୍ ଏବଂ ପ୍ରପଲସନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜାହାଜ ଦୁଇଟି ଖାଲି ଥିବାରୁ ଏବଂ କେବଳ ଇଞ୍ଜିନ୍କୁ ଟାର୍ଗେଟ କରାଯାଇଥିବାରୁ କୌଣସି ଜୀବନହାନି କିମ୍ବା ପରିବେଶ ପ୍ରଦୂଷଣ ହୋଇନାହିଁ। 2026 ଅପ୍ରେଲରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ଭାଙ୍ଗିବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରେ ନୌସେନା ଅବରୋଧ ଜାରି ରଖିଛି। ଏହି ଦୁଇଟି ଜାହାଜ ଆମେରିକାର ଚେତାବନୀକୁ ଖାତିର ନ କରି ଇରାନ ବନ୍ଦର ଆଡ଼କୁ ଯାଉଥିଲେ। ମାତ୍ର 2 ଦିନ ପୂର୍ବରୁ ଆଉ ଏକ ଇରାନୀ ଜାହାଜ MT ହସନାର ରାଡାରକୁ ମଧ୍ୟ ଆମେରିକା ଗୁଳିମାଡ଼ କରି ଅଚଳ କରିଦେଇଥିଲା। America central commander admiral Brad Cooper କହିଛନ୍ତି, ଆମେ ନୌସେନା ଅବରୋଧକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ପ୍ରତିବଦ୍ଧ। ଇରାନ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହିତ ଏହାକୁ ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଛି। ଏ ଘଟଣା ପରେ ଉପସାଗରୀୟ ଅଞ୍ଚଳରେ ଯୁଦ୍ଧର ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କୁହାଯାଇଥିଲା କି କିଛି ଦିନ ପାଇଁ ଅସ୍ତ୍ରବିରତି ହେବ, କିନ୍ତୁ ତାର କୋଉଠି ନା କୋଉଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, କାରଣ ଓମାନ ଉପସାଗରରେ ଆମେରିକାର ଇଏ ସର୍ଜିକାଲ ଷ୍ଟ୍ରାଇକ୍ ଖୁବ୍ ମାତ୍ରାରେ ବର୍ତ୍ତମାନ ରାଗିକି ଅଛି ଇରାନ। ଆଗକୁ ସାର୍ ସ୍ଥିତି ଆପଣ କ'ଣ ଦେଖନ୍ତି?
ନମସ୍କାର, ଜୟ ହିନ୍ଦ ସବୁ ଦର୍ଶକଙ୍କୁ। ପ୍ରଥମ କଥା, ଆମେ ଏହା ଦେଖି ଆସୁଛୁ ଯେ ଯୋଉ ସିଜ୍ ଫାୟାରଟା ହେଇଛି, କିନ୍ତୁ ସିଜ୍ ଫାୟାରରେ ମେନ୍ ବର୍ତ୍ତମାନ କନଫ୍ଲିକ୍ଟ ଜୋନ୍ ହଉଛି ହରମୋଜ। ହରମୋଜରେ ଏପଟେ ଇରାନ ତାର ବ୍ଲକେଡ ରଖିଛି। ସେ ଚାହୁଁଛି ଯେ ଯୋଉ ଜାହାଜ ସବୁ ସେପଟେ ଯିବେ, ତାଙ୍କ ପରମିଶନରେ ଯିବେ। ଆଉ କିଛି ଦେଶ ପାଇଁ ସେ ତାର ଟୋଲର ଟ୍ୟାକ୍ସର ବି ସିଷ୍ଟମ ବନେଇକି ରଖିଛି। ସେପଟେ ଆମେରିକା ଟିକେ ଆଗକୁ ସେ ବି ବ୍ଲକେଡ କରି ରଖିଛି। ସେ କହୁଛି ଯେ କୌଣସି ଜାହାଜ ହରମୋଜ ଦେଇକରି ସେ ଯୋଉ ଭିତରକୁ ଯାଇପାରିବ ନାହିଁ। ତେଣୁ ଏଇ ଯୋଉ କନଫ୍ଲିକ୍ଟ ଜୋନଟା ଅଛି, ସେ କନଫ୍ଲିକ୍ଟ ଜୋନରେ କଣ ହଉଛି ନା, କିଛିଟା ଜାହାଜ ଯୋଉମାନଙ୍କର କୌଣସି ବି କାରଣ ବଶତଃ କିମ୍ବା କୌଣସି ଦେଶର ପାଇଁ ଇଏ ପାଇଁ ସେମାନେ ଯେତେବେଳେ ଚେଷ୍ଟା କରୁଛନ୍ତି, ତ ତା ଉପରେ ଆକ୍ରମଣ ହଉଛି। ବିଶେଷ କରି ସେଟା କୋଉ ଫ୍ଲାଗର ଅଛି, କୋଉ ଦେଶର ଜିନିଷ ଯାଉଛି, ଚାଇନା ଯାଉଛି କି ଅନ୍ୟ କୌଣସି ଦେଶ ଯାଉଛି, ସେଇ ହିସାବରେ ଏଇଟା କରୁଛି। ଆଉ ଏଇଟା ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଇରାନ ଉପରେ ପ୍ରେସର ପକେଇବା ଆଉ ଇରାନର ଯୋଉ ଇକୋନୋମି ଉପରେ ମଧ୍ୟ ଆଘାତ କରିବା। କାରଣ ଯଦି ଇରାନର କୁ ଯଦି କୌଣସି ବାହାର ଜାହାଜ ଆସିଲା, ତାହା ଅର୍ଥ ସେ ହୁଏତ ଇରାନ ପାଇଁ ସେଇ ଦେଶ କିଛି ଅସ୍ତ୍ରଶସ୍ତ୍ର କିମ୍ବା ଅନ୍ୟ କୌଣସି ଉପକରଣ ଯୋଗାଇ ଦେଇ ପାରୁଥାଏ ବୋଲିକି ଆମେରିକା ସନ୍ଦେହ କରୁଛି। ସିମିଲାରଲି, କୌଣସି ଯଦି ଜାହାଜ ଇରାନରୁ ବାହାରକୁ ଯାଉଛି, ତେଣୁ ତାର ସନ୍ଦେହ ହେଲା ଯେ ଏଇ ଦେଶର ସେ ଯୋଉ ଦେଶରୁ ଯାଉଛି, ସେ ଦେଶ ହୁଏତ ଆମେରିକାକୁ ସୁହାଉ ନାହିଁ। ତେଣୁ ସେ କଣ କରୁଛି, ସେଇ ଦେଶ ଇଏ ପାଇଁ ଏଇ ସବୁ ଗୁଡା ଏଇଭଳିଆ ସବୁ ଘଟଣା ଗୁଡା ଘଟୁଛି। ଆଉ ଏଇ ଘଟଣାର ମେନ୍ ତା ପଛରେ ଗୋଟେ ପଲିଟିକାଲ ଉଦ୍ଦେଶ୍ୟ ମଧ୍ୟ ଅଛି। କାରଣ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ସେ କହିଥିଲେ ଯେ ଯୋଉ ତାଙ୍କର US Israel Iran ୱାରର ଯୋଉ ଅଛି, ମାନେ ତାଙ୍କ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଗୁଡା ସବୁ ଦେଇଥିଲେ, ସେଟା ଇରାନ ଆକ୍ସେପ୍ଟ କରୁ ଆଉ ଯୁଦ୍ଧ ଖତମ ହେଇଯିବ। କିନ୍ତୁ ସେମାନେ ଯୋଉ କଣ୍ଡିସନଟା ଦେଇଛନ୍ତି ଆମେରିକା ତରଫରୁ, ସେଟା ଇରାନ ପାଇଁ ଗ୍ରହଣୀୟ। ପର୍ଟିକୁଲାରଲି ନ୍ୟୁକ୍ଲିୟର ଡିଲ୍ ଆଉ ଯୋଉ ହରମୋଜ, ଏଇ ଦୁଇଟା ଜିନିଷ ହଉଛି ମେନ୍ ମୁଦ୍ଦା। କାରଣ ଏବେ ଆମେରିକା ଆଉ ସେ ଯୋଉ ରିଜିମ ଚେଞ୍ଜ ଏଗୁଡା ଉପରେ ବିଶେଷ ଗୁରୁତ୍ୱ ଦଉନି।
ନିହାତି ଆମେରିକାର ଇଏ ସର୍ଜିକାଲ ଷ୍ଟ୍ରାଇକ୍, ତାକୁ ନେଇ ବର୍ତ୍ତମାନ ଖପା ହୋଇଛି ଇରାନ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।